ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଖବର ଉପରେ। ଦାଦନ ଖଟିବାକୁ ଯାଇ ଜଣେ ହରିଜନ ଓଡ଼ିଆ ପ୍ରବାସୀ ନିଖୋଜ। ୭ ଜଣ ମିଶି ଯାଇଥିଲେ ଜଣେ କଣ୍ଟ୍ରାକ୍ଟରଙ୍କ ଜରିଆରେ। ଅଧା ରାସ୍ତାରୁ ଜଣଙ୍କୁ ପାଖରେ ନ ଦେଖି ନିଜ ଗ୍ରାମକୁ ଫେରିଆସିଥିଲେ ୬ ଜଣ। ହେଲେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି ସେହି ଗ୍ରାମର ୭୦ ବର୍ଷୀୟ ଶ୍ରମିକ ଉଦୟ ନାୟକ।
ବସନ୍ତ।
ବସନ୍ତ କ'ଣ?
ନାୟକ।
ଆପଣଙ୍କର କୋଉ ଗାଁ?
ଚୋପରା।
ଆଜିକି 8 ମାସ ତଳେ ଆପଣ ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲେ?
ବାହାରକୁ ଯାଇଥିଲୁ।
କେତେ ଜଣ ହେଇ ଯାଇଥିଲେ?
୭ ଜଣ ହେଇଯାଇଥିଲୁ।
କିଏ କିଏ ନାଁ କହିବେ?
ନା, ବସନ୍ତ, ନୀର, ସୁରେଶ, ରଘୁଆ, ଉଦୟନାଥ।
ଉଦୟନାଥ ଆଜି ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଆପଣଙ୍କ ସାଥିରେ ଯେଉଁ ଆସିଥିଲେ ସେ ଆଉ ଘରକୁ ଫେରି ନାହାନ୍ତି, ଏ ବିଷୟରେ କ'ଣ କହିବେ?
ଗଲା ଟାଇମ୍ରେ ବିଜୁଗୁଡ଼ା ପାସ୍ ହେଲା ପରେ ଆଜ୍ଞା ଆମେ ଶୋଇଛୁ, ସେ ଲୋକ କେଉଁଠି ଓହ୍ଲେଇଛୁ ଆମେ କିଛି ଜାଣିନୁ।
କିଏ?
ଉଦୟନାଥ।
ବିଜୟୱାଡ଼ା ଆପଣ ଥିଲେ?
ବିଜୁଗୁଡ଼ା ପର୍ଯ୍ୟନ୍ତ ଥିଲେ।
ବିଜୟୱାଡ଼ା ପରେ କୋଉଠି ଆପଣ ମାନେ କ'ଣ ରାତିରେ ସେ ନିଖୋଜ ଥିଲେ?
ରାତିରେ ଆମେ ଶୋଇଛୁ, ଖା ପିଆ କରି ସମସ୍ତେ ଶୋଇଛୁ। ସେ ଅଲଗା ସିଟ୍ରେ ଅଛନ୍ତି, ଆମେ ଅଲଗା ସିଟ୍ରେ ଅଛନ୍ତି।
ଆପଣଙ୍କର ସାଙ୍ଗ ଯିଏ ସାଥୀ ହେଇକରି ଯାଇଥିଲେ ଗୋଟେ ଗ୍ରାମରୁ ସମସ୍ତେ, ସିଏ ନିଖୋଜ ହେଲା ପରେ ଏ ନେଇ କ'ଣ ଏତଲା କରିଥିଲେ?
ହଁ ଆଜ୍ଞା। ଆମେ ବି ଖୋଜିଲୁ ସକାଳେ, ଦେଖିକି ନାହିଁ ତ ଆମେ ବି ଖୋଜିଲୁ ଦୁନିଆ, ଆମେ ଭେଟ ପାଇଲୁନି। ତେଣୁକରି ଆମେ ଘରକୁ ଫେରିଲୁ।
ଘରକୁ ଫେରି ପଳେଇ ଆଇଲେ ସେଠୁ।
ଦୁଇ ଦୁଇ ଥର ସ୍ଥାନୀୟ ଜଗନ୍ନାଥ ପ୍ରସାଦ ଥାନାରେ ଉଦୟଙ୍କ ସ୍ତ୍ରୀ କୁମାରୀ ଏଥି ସଂକ୍ରାନ୍ତେ ଏତଲା ଦେଇଥିଲେ ମଧ୍ୟ ଫଳ ଶୂନ। ଏଭଳି ଗରିବ ଶ୍ରମିକଙ୍କ ପରିବାରର ଦୁଃଖ ବୁଝୁଛି କିଏ? ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଛାମୁଣ୍ଡା ପଞ୍ଚାୟତ ନଡା ଗ୍ରାମର ଉଦୟ ନାୟକ ନାମକ ଜଣେ ହରିଜନ ଶ୍ରମିକ ପେଟପାଟଣା ପାଇଁ ନିଜ ଗ୍ରାମ ତଥା ଆଖପାଖ ଗ୍ରାମର କିଛି ସାଥୀ ଶ୍ରମିକଙ୍କ ସହ ବାଲୁଗାଁର ଜଣେ କଣ୍ଟ୍ରାକ୍ଟର ଜରିଆରେ ଦାଦନ ଖଟିବା ପାଇଁ ବାଙ୍ଗାଲୋର ଅଭିମୁଖେ ଆଜକୁ ୮ ମାସ ତଳେ ଟ୍ରେନ୍ ଯୋଗେ ଯାଉଥିବା ବେଳେ ବିଜୟବାଡା ଷ୍ଟେସନରେ ନିଜ ସାଥୀ ଉଦୟ ନାୟକଙ୍କୁ ପାଖରେ ନ ପାଇ ତାଜୁବ ହୋଇ ଅନ୍ୟମାନେ ସେହିଠାରୁ ନିଜ ଗ୍ରାମକୁ ଫେରି ଆସିଥିଲେ।
ସୁରେଶ ପ୍ରଧାନ।
ସୁରେଶ ପ୍ରଧାନ, ଆପଣ ଉଦୟ ନାୟକ ସହିତ ଯାଇଥିଲେ ଯୋଉ ଦାଦନ ଖଟିବାକୁ ବାହାରକୁ?
ଆଜ୍ଞା, ଯାଇଥିଲି।
କ'ଣ ହେଇଛି ସମସ୍ୟା ଟିକେ କହିବେ?
ସମସ୍ୟା ଟିକେ ଆମ ପାଖରେ ଆମେ ୭ ଜଣ ପିଲା ଯାଇଥିଲୁ।
କିଏ କିଏ ଯାଇଥିଲେ ଆପଣ ପ୍ରଥମେ? କିଏ କିଏ ଯାଇଥିଲେ?
ବସନ୍ତ, ମୁଁ, ରଘୁଭାଇନା, ଆଉ ଗୋଟେ ଛାମୁଣ୍ଡା ପିଲା, ଆଉ ଗୋଟେ ଛାମୁଣ୍ଡା ରବି ନାୟକ, ଆଉ ନୀର ନାୟକ ପରା। ନୀର ନାୟକ।
ଆପଣ ନିଜେ ଯାଇଥିଲେ ନା ଆପଣ କିଛି ଠିକାଦାର କିଏ ଥିଲେ?
ନାଇଁ ଆଜ୍ଞା, ଆମେ ନିଜେ ଯାଇଥିଲୁ। ତାଙ୍କେ ଫାଷ୍ଟ ଯାଇଥିଲୁ, ମିଶିକି ଯାଇଥିଲୁ ସମସ୍ତେ।
କ'ଣ ଠିକାଦାର ଆପଣଙ୍କର ପୁଣି କିଏ ତା ଜରିଆରେ ଯାଇଥିଲେ ବୋଲି ଆମେ ଶୁଣୁଛୁ, ଖବର ପାଉଛୁ।
ଆଉ ଏଇଠି ଆମେ ଏଠି ବାହାରିଲୁ, ଠିକାଦାର ଆସିଥିଲେ।
ହଁ, କ'ଣ ନାଁ କୁହନ୍ତୁ ଠିକାଦାର କ'ଣ?
ଠିକାଦାର କେଦାରନାଥ ପୁଲି।
କୋଉ ଗାଁ ତାଙ୍କର?
ବାଲୁଗାଁ ସାନ୍ତରାପୁଲି।
ହଁ, ତାପରେ କ'ଣ ଏଇଠୁ ଗଲା ପରେ କ'ଣ ହେଇଛି ସମସ୍ୟା ଉଦୟ ନାୟକ?
ସମସ୍ୟାରେ ଗଲା ପର୍ଯ୍ୟନ୍ତ ତାଙ୍କ ଘରେ ପର୍ଯ୍ୟନ୍ତ ଶୋଇଛନ୍ତି। ସେଇଠୁ ଠିକାଦାର ଗଲେ, ଗାଡ଼ିରେ ବସେଇଦେଲେ। ଗାଡ଼ିରେ ବସେଇ ଜଣଙ୍କୁ ଗାଡ଼ି ଭଡ଼ା ପଇସା ଏସବୁ ଭାତିଆ ପଇସା ସବୁ
କୋଉଠି ବସେଇଦେଲେ ଗାଡ଼ିରେ?
ବାଲୁଗାଁରୁ। ସେଇଠୁ ବସେଇକି ବେଙ୍ଗଲୋର।
କୋଉଠିକି ଯିବା ପାଇଁ? ହଁ, ତାପରେ?
ବେଙ୍ଗଲୋର ଗଲୁ। ବେଙ୍ଗଲୋର ଯାଇକି ଆମର ଯାଇଛୁ ବିଜୟୱାଡ଼ା ପର୍ଯ୍ୟନ୍ତ ଯାଇଛୁ, ସେ ପର୍ଯ୍ୟନ୍ତ ଉଦୟ ଅଛନ୍ତି।
ହଁ,
ସେଇଟା ଆମେ ଗଲୁ। ଆଉ ଯିଏ ହଁ, ଗହଳି ଯେମିତି ଗହଳିକୁ ଯିଏ ଯେମିତି ଯାଇ ଶୋଇପଡ଼ୁଛୁ।
ବିଜୟୱାଡ଼ା ପର୍ଯ୍ୟନ୍ତ ଅଛନ୍ତି। ତାପରେ?
ସେଇଠି ଆମେ ଗଲେ, ଆଉ ଜଣେ ଆମ ଲୋକ ନାହାନ୍ତି, ଆଉ କାହିଁ ଦେଖ ଲୋକ ଆରୁ ତାଙ୍କେ କେଉଁଠି ଓହ୍ଲେଇଛନ୍ତି, କେଉଁ କରୁଛନ୍ତି, ସେଇଟା ଆମେ ଜାଣିପାରିଲୁନି।
ଜାଣିନାହାନ୍ତି ଆପଣ?
ହଁ,
ତାପରେ କ'ଣ କଲେ?
ସେଇଟା ଆମେ ଗଲୁ ଷ୍ଟେସନରେ ଓହ୍ଲୁ ଓହ୍ଲୁ ଆମେ କହିଲୁ ଯେ ବୋଲେ ନାଇଁ, ଆମ ଲୋକଟା ରହିଯାଇଛି, ଆଉ ତାକୁ ଚାଲ ଟିକେ ଆଗ ଷ୍ଟେସନ ଟିକେ ଦେଖିବ।
ଆପଣ 7 ଜଣ ସାଥୀ ହେଇକି ଯାଇଥିଲେ?
ଆଜ୍ଞା।
ଜଣେ ନିଖୋଜ ହେଲା ପରେ ଆପଣ ସେ ନେଇ ଥାନାରେ କିଛି ଏତଲା କରିଥିଲେ?
ନାଇଁ, କରାହେଇନି।
କ'ଣ ପାଇଁ?
ସେଇଟା ଆଜ୍ଞା ଆମେ ଏ ବିଷୟରେ ଜାଣୁ। ସେଇଟା ଆମେ ସାଙ୍ଗେ ସାଙ୍ଗେ ଠିକାଦାର ଫୋନ୍ କଲୁ, ବୋଲେ ଆଜ୍ଞା ଏମିତି ଆମ ଲୋକଟେ ରହିଯାଇଛି ଅଧା ବାଟରୁ। ସେଇଠୁ ତାଙ୍କେ ଗଲେ, ତମେ ସେ ବିଷୟ କିଛି ଚିନ୍ତା କରନି, ମୁଁ ଯିବି, ମୁଁ ଗଲେ ଆମେ ଖୋଜାଖୋଜି କରୁ, ଇଏ କରୁ ବୋଲି କହିଲୁ।
ହେଲେ କ'ଣ ଆପଣ କ'ଣ କିଛି ଜାଣିଛନ୍ତି ତାଙ୍କ ବିଷୟରେ କିଛି? ଆଉ କ'ଣ ତାଙ୍କର ଖବର ପାଇଛନ୍ତି କେବେ?
ଖବର ଆଜ୍ଞା କିଛି ପାଇନୁ। ଏଇ ସେଇ ଜାଗା 3 ମାସ ପରେ ଏଠି ଆମେ ଫୋନ୍
ଆପଣ କୋଉଠି ଦେଖିଲେ ସିଏ ନାହାନ୍ତି ବୋଲି? ବିଜୟୱାଡ଼ା ଆପଣ ଥିଲେ, କୋଉଠି ଦେଖିଲେ?
ବିଜୟୱାଡ଼ା ପାସ୍ ହେଲା ପରେ ଟ୍ରେନ୍ଟା ଟିକେ ଗୋଟେ ଜାଗା କେଉଁ ଷ୍ଟେସନରେ ରହିଲା ସେଇଟା ଜାଣିପାରୁନୁ।
ବିଜୟୱାଡ଼ା ପରେ ପର ଷ୍ଟେସନଟା?
ହଁ। ହଁ।
ସେଇଠି ଦେଖିଲା ଆସିକି ସିଏ ନଥିଲେ?
ସେଇଠି ଗୋଟେ 15-20 ମିନିଟ୍ ଗାଡ଼ି ରହିଯାଇଛି।
ସେଇଠି ସିଏ ନଥିଲେ?
ନାଇଁ।
ବିଜୟୱାଡ଼ା ଆପଣ ଥିଲେ?
ହଁ, ସେଇଟା ଏକା ଆମ ନିଦରେ ଯେମିତି ବାଲିରୁ ଉଠି ପଡ଼ିଲେ, ଆମେ ଗଲୁ, ବୋଲେ ଆମ ଲୋକ ଜଣେ ନାହାନ୍ତି, ଆଉ ଲୋକ ଦେଖ।
ସେଠୁ ବଗିରେ ବଗିରେ ଏ ବଗି ସେ ବଗି ଦେଖିଲୁ, ଖୋଜିଲୁ, ଲୋକ ନାହାନ୍ତି।
ଘଟଣା ସମ୍ପର୍କରେ ଉଦୟଙ୍କ ସ୍ତ୍ରୀ କୁମାରୀକୁ ମଧ୍ୟ ଜଣାଇଥିଲେ। ସେହି ଦିନଠାରୁ ନିଜ ସ୍ୱାମୀଙ୍କୁ ନ ପାଇ କୁମାରୀ ସ୍ଥାନୀୟ ଜଗନ୍ନାଥ ପ୍ରସାଦ ଥାନାରେ ଦୁଇ ଦୁଇ ଥର ଏତଲା ଦେଇ ଗୁହାରି ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉଦୟଙ୍କୁ ଖୋଜିବା ପାଇଁ ଜଗନ୍ନାଥ ପ୍ରସାଦ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସୂଚନା ଦେଇଛନ୍ତି ନିଖୋଜ ଉଦୟ ନାୟକଙ୍କ ବୃଦ୍ଧା ସ୍ତ୍ରୀ କୁମାରୀ।
କୁମାର ନାୟକ।
କୁମାର ନାୟକ, ଆପଣଙ୍କର କେଉଁ ଗ୍ରାମ?
ହଁ, ନଡ଼ା।
କ'ଣ ହେଇଛି ଆପଣଙ୍କର ସମସ୍ୟା ଟିକେ କହିବେ?
ମୋ ସ୍ୱାମୀକି ସାଥୀ କରିକି ନେଲେ, ଆଉ ଭଲ ପଇସା ଦଉଛି, ଭଲ କାମ ଉଶ୍ୱାସ କାମ ବୋଲି ଡାକିକି ସାଥୀ କରିକି ଧରିକି ଗଲେ।
ଆପଣଙ୍କ ସ୍ୱାମୀଙ୍କ ନାମ କ'ଣ?
ଉଦୟ ନାୟକ।
ଉଦୟ ନାୟକ।
ହଁ,
ଆଚ୍ଛା, କେଉଁଠିକି ନେଇଥିଲେ ଡାକି?
ବେଙ୍ଗଲର।
କିଏ କିଏ?
ରଘୁ ଆଉ ବିଦଶୀ ନାଇଁ ବସନ୍ତ ଆଉ ନୀର, ସୁରେଶ ଆଉ ସେ ଜଇଁ ପିଲା ନା କି ନା ସାଗର।
ହଁ, ହଉ, ଏମାନେ ଡାକିକି ନେଇଥିଲେ।
ହଁ,
କ'ଣ କହିକିରି ନେଇଥିଲେ?
ଆମେ ବେଙ୍ଗଲୋର ଯାଉଛୁ ବୋଲି ବେଙ୍ଗଲୋର ପାଇଟି କରି ଯିବୁ ସାଥୀ ହେଇକି।
ଦିନ ମଜୁରୀ କୋଉଠି? ଦିନ ମଜୁରୀ ପାଇଁ କେତେ ଦିନ ହେଲାଣି?
ହଁ, ସାଥୀ ହେଇକି। 8 ମାସ ହେଲାଣି। 10 ଦିନ ତ ଯାଇଛନ୍ତି, ଆଉ 10ଟା ବେଳକୁ 10 ଦିନ ଯାଇଛନ୍ତି ଏଇଠୁ ଟେମ୍ପୁରେ ବସିକି ସବୁ ତାଙ୍କ ଆଇକି ଧରିକି ଗଲେ।
କେତେ ଦିନ ହେବ?
8 ମାସ ହେଇଯିବ।
8 ମାସ ହେଇଯିବ।
ହଁ,
ଆପଣ ଏ ନେଇ ଥାନାରେ କିଛି ଏତଲା ଦେଇଛନ୍ତି?
ଦିଆ ହେଇଛି, ଥାନାରେ ଦିଆ ହେଲା, ତାଙ୍କେ ବୁଝିଲେନି ନା।
ବୁଝିଲେନି? ଆଚ୍ଛା, ଆଉ ଠିକାଦାର କିଏ କିଏ ଜାଣିଛନ୍ତି?
କେଦାର ବୋଲି।
କେଦାର ପଲେଇ ଠିକାଦାର, ତାଙ୍କ ଜରିଆରେ ଏମାନେ ସବୁ ଯାଇଥିଲେ, ଏମାନେ ସାଥୀ କରିକି ନେଇଥିଲେ, ଆପଣ ଯାହା ଯାହା ନାଁ କହିଲେ।
ହଁ ହଁ ହଁ।
ହେଲେ କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି? କିଛି ଖବର ପାଇଛନ୍ତି ଆଜି?
ନା, କିଛି କହୁନାହାନ୍ତି, ଖବର ପାଉନାହିଁ।
ଆଉ 2 ନମ୍ବର ନାଁ କହନି।
ହେଲେ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆଉ 2 ନମ୍ବର।
ଆଉ 2 ନମ୍ବର ଚରଣ ତ୍ରିନାଥ ଆଙ୍କେ ସବୁ ମାଲିକକୁ ସାଥିରେ ଆଣିକି ତାଙ୍କେ ଟିକେ କହିକିରି ସେ ମାଲିକ କହିଦେଇ ପଳେଇଲା।
ଚଣ ଆଉ ଇଏ ତ୍ରିନାଥ।
ଆଙ୍କେ ସବୁ ଟେମ୍ପୁ ଭଡ଼ା କରିକି ବାଲୁଗାଁ ଛାଡ଼ି ନେଇଯାଇଛି।
ହଁ, ଫେରି ନାହାନ୍ତି ତାପରେ?
ତାଙ୍କେ ଫେରିକି ଆଇଲେ।
ସେମାନେ ପଳେଇ ଆସିଲେଣି?
ହଁ, ଆଙ୍କେ ଥିଲେ ଯୋଉ ସାଥିରେ ସେଇଠି।
ଏମାନଙ୍କୁ ପଚାରିବାରେ କିଛି ଜଣାପଡ଼ୁଛି ଆପଣଙ୍କ କଥା?
ନାଇଁ, କିଛି କହୁନାହାନ୍ତି ପରା।
କ'ଣ କହୁଛନ୍ତି?
ଆମେ ଜାଣିନୁ, ଆମେ ଶୋଇ ପଡ଼ିଥିଲୁ, ସେ କୋଉଠି ଓହ୍ଲିଲା ଆମେ ଜାଣିନୁ ବୋଲି କହୁଛନ୍ତି।
ଆପଣ ସାଥିରେ ଯାଇଥିଲେ ମଧ୍ୟ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି?
ନାଇଁ ନାଇଁ, କହୁଛନ୍ତି, କହିଲେ କି ଆମେ ଜାଣିନୁ ବୋଲି କହୁଛନ୍ତି। ତମ ହାତରେ ଯାହା ହଉଛି ତାହା କର ବୋଲି କହୁଛନ୍ତି। ଆଉ ଥାନାରେ ରିପୋର୍ଟ ଦେଲେ ହାଣିକିରି ଆଇଲେ ଥାନାରୁ ହାଣିକିରି ଆଉ ଥରେ ଯିବୁ ଥାନାକୁ ବୋଲି କହୁଛନ୍ତି।
ହଁ, ରଘୁ ନାୟକ।
ଆଚ୍ଛା, ଆପଣ କାହାକୁ ବାହାରକୁ ଧରିକି ଯାଇଥିଲେ ଆପଣଙ୍କ ଗ୍ରାମର?
ଯାଇଥିଲୁ ତା ଏଇଠି ଯାଇଥିଲୁ।
କ'ଣ ନାଁ କହିବେ ତାର? କାହାକୁ ଧରିକି ଯାଇଥିଲେ?
ବେଙ୍ଗଲରେ ଯାଇଥିଲୁ।
ତା ନାଁ କ'ଣ ଯାହାକୁ ଧରିକି ଯାଇଥିଲେ?
ତା ନାଁ ଉଦୟ।
କ'ଣ ହେଲା ତାର ସମସ୍ୟା? ଆଜି କାହିଁ ସେ ପହଞ୍ଚିନି? ଆପଣ ମିଶିକି ଯାଇଥିଲେ, ଆପଣ ଆସିଲେଣି?
ଆସିଲେଣି ବୋଲେ ତ ଆମେ ସବୁ ମିଶିକି ଯାଇଥିଲୁ।
ହୁଁ
ମିଶିକି ଯାଇଥିଲୁ ଆଜ୍ଞା। ଆମେ ଠିକ୍ ଇଏ 11ଟା ରାତି ଯେତେବେଳେ ହେଲା କି ଆମେ କ'ଣ କଲୁ, ସେଟା ଶୋଇପଡ଼ିଲୁ।
ହୁଁ ହୁଁ।
ଶୋଇବା ଭିତରେ ଆମେ ଯେତେବେଳେ ଶୋଇକି ଉଠିଲା ଆସିକି ଦେଖିଲା ଆସିକି ସିଏ ନାହିଁ।
ଆଚ୍ଛା, ତାଙ୍କର ସ୍ୱାମୀ ଅଭିଯୋଗ କରୁଛନ୍ତି କ'ଣ ଥାନାରେ ଏଫଆଇଆର୍ ଦେଲେ, ଅନ୍ୟମାନେ ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ଯେ ଆପଣ ଥାନାରେ ଏଫଆଇଆର୍ ଦେଲେ ଆମେ ହାଣୁ ବୋଲି ଆପଣଙ୍କୁ,
କାହାକୁ ହାଣିବାକୁ?
ମାନେ ତା ସ୍ତ୍ରୀ କି ହାଣିଲେ ଆଉ ଥରେ ଜେଲରୁ ଆଇଲେ ହାଣୁ ବୋଲି।
ନାଇଁ ତ ଆଜ୍ଞା, ଏଇଟା ଭୁଲ, ଏଇଟା ଭୁଲ।
ଭୁଲ।
ଏନେଇ ଆମ ପ୍ରତିନିଧି ଜଗନ୍ନାଥ ପ୍ରସାଦ ଥାନାକୁ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିବା ବେଳେ ଥାନା ବାବୁ ନାହାନ୍ତି, ତେଣୁ ଆମେ କିଛି କହିପାରିବୁ ନାହିଁ ବୋଲି ପୋଲିସ କହିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ବଂଶୀଧର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.